ଆଦୌ ରକ୍ଷା ହେବନି।
ଆଜ୍ଞା, ପ୍ରଦୀପ ବାବୁ, ଆପଣଙ୍କର ଲାଷ୍ଟ।
ଦେଖନ୍ତୁ, ଆମର ଯେତିକି Mechanism ଅଛି, ସେବି ହେବା କି Competition Commission of India, RBI, ତାଙ୍କର ରେଗୁଲେସନ ଷ୍ଟ୍ରଙ୍ଗ କରିବା ଦରକାର, ତାଙ୍କ ଅଟୋନୋମି କରିବା ଦରକାର।
Last line.
ବାହାର ସଂସ୍ଥା ଆମ ରିପୋର୍ଟ ଦେଇ ଦେଉଛି, ଆମେ ଜାଣିପାରୁନୁ। ରିପୋର୍ଟ ଆସିଲା ପରେ ଆମେ ଯୋଉ ମେଜର ନେଉଛୁ, ତା ପୂର୍ବରୁ ନେବାର ଅଛି ଆଉ ଷ୍ଟ୍ରିଞ୍ଜେଣ୍ଟ ମେଜର ନେବାର ଅଛି, ଯେମିତି କିଛି ଲୁପହୋଲ୍ସ ରହିବନି। ଆଉ ଗୋଟେ ଜିନିଷ ଏଇଟା ବି ପ୍ରୁଭ୍ କରୁଛି, ବର୍ତ୍ତମାନ ବି ଫୋନ୍ ବ୍ୟାଙ୍କିଂ ଚାଲିଛି ଆଉ ଡିମନିଟାଇଜେସନ ଆପଣ ଯୋଉ କହୁଥିଲେ ସେଲ୍ କମ୍ପାନୀ ବନ୍ଦ ହେଇଗଲା, ସେଟା ବନ୍ଦ ହେଇନି। ତ ଏଇଗୁଡ଼ା ବି ତାର ଫାଇନାନ୍ସିଆଲ ଇମ୍ପାକ୍ଟ ରହୁଛି। ଆଉ ଆର ଦୃଢ଼ ଭାବରେ କମିଟି ବନେଇକି ଆର ଇନଭେଷ୍ଟିଗେସନ ହେଇକି ତାପରେ ଦରକାର। ଆଉ ସରକାର ଆକୁ ଯୋଉ ଯେତିକି ଲୋନ୍ ନେଇଛନ୍ତି ସେମାନେ ତାକୁ ମନିଟର କରିକି ଚେଷ୍ଟା କରିବେନି ତାକୁ ରାଇଟ୍ ଅଫ୍ କରିକି ବାଟ ଖାତାରେ କରିଦେବା, ତାକୁ ରିକଭରି କରିବା ଦରକାର। ଆଉ ଇନଭେଷ୍ଟର ମାନେ ଆଉ ଇନଭେଷ୍ଟ ନ କରିକି ଟିକେ ୱାଚଫୁଲ ରହିବା ଦରକାର।
ମାନେ ଏପଟେ ୱେଲ୍ଥ ଟ୍ୟାକ୍ସ ବସେଇବେନି, ସେପଟେ ରାଇଟ୍ ଅଫ୍ କରିବେ, ଆଉ ତାପରେ ଦରକାର ପଡ଼ିଲେ ପୁଣି ବେଲ୍ ଆଉଟ୍ ପାଇଁ ବ୍ୟବସ୍ଥା ବି କରିବେ।